ମାନ୍ୟବର ରାଷ୍ଟ୍ରପତି ମହୋଦୟ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱରରେ ସବୁଦିନ ପ୍ରୋଗ୍ରାମ ରହିଛି। 6 ତାରିଖ ସନ୍ଧ୍ୟାରେ ବିମାନ ବନ୍ଦରରେ ଅବତରଣ ପରେ ଜୟଦେବ ଭବନଠାରେ ପ୍ରୋଗ୍ରାମ ରହିଛି। ତାପରେ ରାଜଭବନରେ ନାଇଟ୍ ହଲ୍ଟ ରହୁଛି। 7 ତାରିଖ ଦିନ ପୁଣି ଏୟାରପୋର୍ଟରୁ ଯାଇ ହେଲିକପ୍ଟର ଯୋଗେ ପୁରୀ ଯିବେ, ପୁଣି 8 ତାରିଖରେ ଫେରି ଆସିବେ। 8 ତାରିଖ ସକାଳ ବେଳା ଆମର ଖଣ୍ଡଗିରି ଉଦୟଗିରିରେ ପ୍ରୋଗ୍ରାମ ରହିଛି। ତାପରେ ସେକେଣ୍ଡ ହାଫ୍ରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ମେଣ୍ଢାଶାଳ ସେଠି ରହୁଛି ଏବଂ 9 ତାରିଖ ଦିନ ନାଇଜରରେ ପ୍ରୋଗ୍ରାମ ରହିଛି। ଯେହେତୁ ମାନ୍ୟବର ରାଷ୍ଟ୍ରପତିଙ୍କ ସୁରକ୍ଷା ଜେଡ୍ ବ୍ଲୁ ଆମର ବ୍ଲୁ ବୁକ୍ ଅନୁସାରେ କରାଯାଇଥାଏ, ଆମେ ସେ ଅନୁସାରେ ଭୁବନେଶ୍ୱର ପୋଲିସ ତରଫରୁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ ଏଥିରେ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ ଡିସିପି, 15 ଜଣ ଏସିପି, 25 ଜଣ ଇନ୍ସପେକ୍ଟର, 100 ଜଣ ଅଫିସର ଏବଂ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। 4ଟା ଏସ୍ଟିୟୁ ମଧ୍ୟ ରହିବ, ବମ୍ ସ୍କ୍ୱାଡ୍ ଏବଂ ସ୍ନାଇପର ଡଗ୍ ଟିମ୍ ମଧ୍ୟ ରହିବ ଆଣ୍ଟି ସାବୋଟାଜ ଚେକ୍ ପାଇଁ। ଯେହେତୁ ଲଙ୍ଗ୍ ଟ୍ରାଭେଲ୍ ରହିଛି, ରୋଡ଼ରେ ଟ୍ରାଭେଲ୍ ରହିଛି ମେଣ୍ଢାଶାଳ ପର୍ଯ୍ୟନ୍ତ, ନାଇଜର ପର୍ଯ୍ୟନ୍ତ, ତେଣୁ ରୁଟ୍ ଲାଇନିଂକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ ଆଉ ଯେମିତି କୌଣସି ଅସୁବିଧା ନ ହୁଏ ସେଥିପାଇଁ ବ୍ଲୁ ବୁକ୍ ଅନୁସାରେ ଆମେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ନିଶ୍ଚିତ ଭାବରେ ଆମର ରାଜଭବନର ସୁରକ୍ଷା ଆମେ ଅଧିକ କଡ଼ାକଡ଼ି କରିଛୁ। ଭୁବନେଶ୍ୱର ଜେନେରାଲ ସିକ୍ୟୁରିଟି ଯେଉଁଟା ଆମର ରାତିରେ ଚେକିଂ ବ୍ଲକିଂ ହୁଏ ସେଇଟା ମଧ୍ୟ ଚାଲୁ ରହିବ, ହୋଟେଲ ଚେକିଂ ଜାରି ରହିବ। ଏସବୁ ଯେଉଁଟା ପ୍ରୋଫାଇଲାକ୍ଟିକ୍ ମେଜର ସେଇଟା ଆମର ବଳବତ୍ତର ରହିବ। ନିଶ୍ଚିତ ଆମର ଅଲରେଡ଼ି ରଥଯାତ୍ରାର ସୁରକ୍ଷା ତା ଅଲଗା ସେଇଟା କରାଯାଇଛି। ତା ବାଦ ଯେହେତୁ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ରହିଛି ତାଙ୍କ ସୁରକ୍ଷାଟା ଅଲଗା ଭାବରେ ପୁରା କରାଯାଇଛି। ମାନେ ଆମେ ଆସିକି ଦେଖିଲୁ, ଯାହା ଯାହା ଆରେଞ୍ଜମେଣ୍ଟ କରିବାର ଅଛି ଷ୍ଟଡି କଲୁ, ତାପରେ ଯାହା କରିବାର ଅଛି ଆମେ ସେଇଟା କରିବୁ। ସେଇଟା ବି କରାଯାଉଛି। ମାଙ୍କଡ଼ ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବୁ, ତାଙ୍କ ଟିମ୍ ଆସିବେ।